ମହାପ୍ରଭୁଙ୍କ ବିନା ଗୋଟେ ପତ୍ରଟେ ବି ହଲେନି। ତାଙ୍କର ବୋଧେ ହୁଏତ ଥିଲା ସେ ନିର୍ଦ୍ଦେଶ ଯେ ଇଏ ଆସି ପୁରୀରେ ରହିବ କି ଏତେ ଦିନ ଆର୍ମିରେ ରହିଲା ଭିତରେ ପୁରୀରେ ଆସିକି ଏଇ ମହାପ୍ରଭୁଙ୍କ ପାଖରେ ଟିକେ ଜାଗା ମିଳିବ କି ତାଙ୍କ ସେବାରେ ମୁଁ ଟିକେ ଯେତିକି ହଉ ନିୟୋଜିତ ହେଇପାରିବି, ଏହା ହିଁ ତାଙ୍କର ବୋଧେ ଥିଲା। ସେଇଟା ମୋତେ ଆଜି ମିଳିଛି।
ରେ ଦେଶ ସେବା ପାଇଁ ଲାଗିଥିଲେ। ଏବେ ସେ ଦକ୍ଷିଣ ଦ୍ୱାର ଯେଉଁ ମହାବୀର ଅଛନ୍ତି, ସେଠି ସେବା କରୁଛନ୍ତି ଏବଂ ସିଧାସଳଖ ଭାବେ ତାଙ୍କରି ମୁହଁରୁ ସବୁକିଛି ଶୁଣିବା। ମହାରାଜ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ବିଶେଷ ଭାବେ ଯାହା ଆମେ ଶୁଣୁଛୁ, ଆପଣ ଦେଶ ସେବାରେ ଥିଲେ, ପରବର୍ତ୍ତୀ ସମୟରେ ଆପଣ ଆସି ମହାପ୍ରଭୁଙ୍କୁ ସେବା କରୁଛନ୍ତି। ଏ ଯେଉଁ ଦକ୍ଷିଣ ଦ୍ୱାର ହନୁମାନ ଅଛନ୍ତି, ମହାବୀର ଅଛନ୍ତି, ତାଙ୍କୁ ସେବା କରୁଛନ୍ତି। ଏ ଯାତ୍ରା କିଭଳି ଥିଲା ଏବଂ କାହିଁକି ଦେଶ ସେବାରେ ଆସିକି ଏଇ ମହାପ୍ରଭୁଙ୍କ ସେବାରେ ଲାଗିଲେ?
ନାଇଁ, ମୁଁ ତ ଆର୍ମିରେ ଚାକିରି କରୁଥିଲି। ତାପରେ ଗୋଟେ ମନ ଭିତରେ ଭଗବାନଙ୍କ ପ୍ରତି କାହିଁକି କେଜାଣି।
ଆର୍ମିରେ କେବେ ଚାକିରି କରିଥିଲେ?
ହଁ, ମୁଁ 99 ମସିହା ଡିସେମ୍ବରରେ ମୁଁ ଜଏନ୍ କରିଥିଲି। ଆଉ 2008 ଆଠର ଉପରେ, ମାନେ ଆଠର ଟିକେ ଅଧିକା ସମୟ ଧରି କରିଥିଲି। 9 ପାଖାପାଖି, 9 ବର୍ଷ, 9 ବର୍ଷ 6 ମାସ ପାଖାପାଖି ମୁଁ ଆର୍ମିରେ କାର୍ଯ୍ୟରତ ଥିଲି। ତାପରେ କାହିଁକି କେଜାଣି ଗୋଟେ ମନ ଭିତରେ ଗୋଟେ ଆଧ୍ୟାତ୍ମିକତା ଭିତରକୁ ମୁଁ ଟାଣି ହେଇ ଆସିଲି।
କେଉଁ ରେଜିମେଣ୍ଟ ଥିଲେ?
ମୁଁ ଆଟଲାର ଥିଲି, ମୁଁ ବୋଫର୍ସ ରେଜିମେଣ୍ଟରେ ଥିଲି ଆଜ୍ଞା। ଆଉ ତାପରେ ମୁଁ ଆସିକି ଭଗବାନଙ୍କ ପ୍ରତି ମୋର ଗୋଟେ ସ୍ୱତନ୍ତ୍ର ଆଧ୍ୟାତ୍ମିକତା ସୃଷ୍ଟି ହେଲା। ତାପରେ ମୁଁ ଆମର ଗୁରୁଗାଦି ଯେଉଁ ଗୋଟେ ପୁରୀ ବଡ଼ଛତା ମଠ, ଏବଂ ସେ ବଡ଼ଛତା ମଠରେ ମୁଁ ଦୀକ୍ଷା ନେଇ ଏବଂ ସନ୍ନ୍ୟାସୀ।
ଏଭଳି ଯେହେତୁ ଆପଣ ଗୋଟେ ଦେଶ ସେବା କରିଥିଲେ, ଏଭଳି ଭାବରେ ସନ୍ନ୍ୟାସୀ ହେବାର କାହିଁକି ଏଭଳି ମନ ବଳେଇଲେ କାହିଁକି?
ଆଜ୍ଞା, ଦେଶ ସେବା ବି ସେବା ଏବଂ ଭଗବାନଙ୍କର ସେବା, ଦେଶ ସେବା ଆଜ୍ଞା ଗୋଟିଏ ଜିନିଷ ଆଜ୍ଞା, ଏତାର କିଛି ଆଉ ଇଏ ନାହିଁ। ବାକି ଦେଶ ସେବା ଯେତିକି ବର୍ଷ କଲି, ତାପରେ ଏବେ ମହାପ୍ରଭୁଙ୍କ ସେବାରେ ନିୟୋଜିତ ହେଉଛି। ଆଉ ବଡ଼ଛତା ମଠର ମୁଁ ସିଂହଦ୍ୱାର ରହୁଛି, ଦକ୍ଷିଣଦ୍ୱାର ମହାବୀରଙ୍କର ସେବା କରୁଛି। ଆଉ ବାଳ ହନୁମାନଙ୍କୁ ମୁଁ ମନ୍ଦିର ଭିତରକୁ ବି ନେଇକି ଯାଏ। ମହାପ୍ରଭୁଙ୍କର ବିନାରେ, ମହାପ୍ରଭୁଙ୍କ ବିନା ଗୋଟେ ପତ୍ରଟେ ବି ହଲେନି। ତାଙ୍କର ବୋଧେ ହୁଏତ ଥିଲା ସେ ନିର୍ଦ୍ଦେଶ ଯେ ଇଏ ଆସି ପୁରୀରେ ରହିବ କି ଏତେ ଦିନ ଆର୍ମିରେ ରହିଲା ଭିତରେ ପୁରୀରେ ଆସିକି ଏଇ ମହାପ୍ରଭୁଙ୍କ ପାଖରେ ଟିକେ ଜାଗା ମିଳିବ କି ତାଙ୍କ ସେବାରେ ମୁଁ ଟିକେ ଯେତିକି ହଉ ନିୟୋଜିତ ହେଇପାରିବି, ଏହା ହିଁ ତାଙ୍କର ବୋଧେ ଥିଲା। ସେଇଟା ମୋତେ ଆଜି ମିଳିଛି। ଆଉ ତାପରେ
ମହାରାଜ, ଯେତେବେଳେ ଆପଣ ସେପଟେ ଚାକିରି ଛାଡ଼ିଲେ, ତାପରେ ଆସିକି ଏଠି ସନ୍ନ୍ୟାସୀ ହେଲେ, ଯେତେବେଳେ ସନ୍ନ୍ୟାସୀ ବ୍ରତ ଗ୍ରହଣ କଲେ, ତା ପୂର୍ବରୁ ପରିବାର ଲୋକ ଆପଣଙ୍କୁ ରୋକିନଥିଲେ?
ନାଇଁ, ବିନା ପରିବାର, କୌଣସି ପରିବାର ଇଏ ମାନେ ତାଙ୍କର ସହମତି ନହେଲେ କୌଣସି ଲୋକ କେବେ ଆସିକି ମହାପ୍ରଭୁଙ୍କ ସେବାରେ ନିୟୋଜିତ ହେଇପାରିବନି। କାରଣ ସେ ମାନେ ଟାଣିବ ଜିନିଷଟା। କାରଣ ସେ ଯଦି ସିଏ ଅସନ୍ତୁଷ୍ଟ ରହିବେ, ତେଣୁକରି ମହାପ୍ରଭୁଙ୍କ ସେବା କେବେ ହେଇପାରିବନି କି ମହାପ୍ରଭୁ କେବେ ଚାହିଁବେନି କାହାକୁ ଅସନ୍ତୁଷ୍ଟ କରିକି ତାଙ୍କ ପାଖକୁ ଆଣିବେ। ତେଣୁକରି ସେଇଟା ତାଙ୍କର ସେ ସ୍ୱଇଚ୍ଛାରେ ମୋତେ ବହୁତ ସ୍ୱଇଚ୍ଛାରେ ସେ ମୁଁ ଯେତେବେଳେ ଆମ ସେମାନେ ବହୁତ ଆଗ୍ରହୀ ଏବଂ ବହୁତ ସନ୍ତୁଷ୍ଟ ଥିଲେ ଏବଂ ବହୁତ ଖୁସି ମଧ୍ୟ ସେସବୁ ଆମ ପରିବାରର ସମସ୍ତ ସଦସ୍ୟ ବହୁତ।
ଚାକିରିରୁ ଯେତେବେଳେ ଆପଣ ରିଜାଇନ୍ ଦେଲେ, ତାପରେ ସନ୍ନ୍ୟାସୀ ହେଲେ, ସେଇ ସମୟର କିଭଳି ଥିଲା ମୁହୂର୍ତ୍ତ ଯାହାକି ଆପଣ?
ଏବେ ତ ଆମେ ଯୁବ ସନ୍ନ୍ୟାସୀ, ବହୁତ ଲୋକ ବହୁତ କଥା କହିବେ, ତେଣୁକରି ଆମର ନିନ୍ଦା ପ୍ରଶଂସାକୁ ଭୟ ନାହିଁ। କିଏ ନିନ୍ଦା କଲେ ଆମର ଦୁଃଖ କରିବାର ନାହିଁ, କିଏ ପ୍ରଶଂସା କଲେ ଆମ ଖୁସି ବି ହେବାର ନାହିଁ। ତେଣୁକରି ଏଇ ଗୋଟିଏ ଜିନିଷ ଯିଏ ଜାଣେ ମାନେ ରଖିଥିବ, ସିଏ ସବୁବେଳେ ଆଗକୁ ମାଡ଼ି ଚାଲିବ, କୌଣସି କେବେ ବାଧାବିଘ୍ନ ଆସିବନି। ଆଉ ଯେ ତୁମେ ମନେକର କିଏ ନିନ୍ଦା କଲା, ତୁମେ ଦୁଃଖିତ ହେଲ, କଥା କଲ, ତୁମେ ଆଗକୁ ବଢ଼ିପାରିବନି। ଆଉ ଅତ୍ୟଧିକ ମାତ୍ରାରେ କିଏ ପ୍ରଶଂସା କଲା, ଖୁସି ହେଲେ ବି ତୁମେ ଆଗକୁ ବଢ଼ିପାରିବ ନାହିଁ। ତେଣୁ ନିନ୍ଦା ପ୍ରଶଂସାକୁ ନାହିଁ ମୋ ଭୟ। ନିନ୍ଦା ପ୍ରଶଂସା ଏ ଦୁଇଟି ଜିନିଷକୁ ଯଦି ତୁମେ ଠିକ୍ ଭାବରେ କଣ୍ଟ୍ରୋଲ କରିପାରିଲ, ତାହେଲେ ତୁମେ ପ୍ରତ୍ୟେକଟି କାର୍ଯ୍ୟରେ ତୁମେ ଆଗକୁ ବଢ଼ିପାରିବ। ତାପରେ ମହାପ୍ରଭୁଙ୍କର ସେବା ଏଇଟା ଗୋଟେ ଆନନ୍ଦର, ବହୁତ ଆନନ୍ଦ ଲାଗୁଛି। ଆଉ ମହାପ୍ରଭୁଙ୍କ ପାଖରେ ରହିକି ବହୁତ ଖୁସି ଲାଗୁଛି। ଆଉ ମହାପ୍ରଭୁଙ୍କର ଇଏରେ ଆମେ ବହୁତ ମାନେ ବହୁତ ସୁଖ ସମୃଦ୍ଧି ଆମକୁ ମିଳୁଛି।
ନିହାତି ପକ୍ଷେ ନିଶ୍ଚିତ ଭାବେ ଗୋଟେ କଥା ରହିଲା, ଯେତେବେଳେ ଆପଣ ସେପଟେ ଦେଶ ସେବା ଛାଡ଼ିଲେ ଏବଂ ତା ପରବର୍ତ୍ତୀ ସମୟ ସେଇଠି ମଧ୍ୟ ବହୁତ ଅର୍ଥ ଉପାର୍ଜନ କରୁଥିଲେ ଏବଂ ଯାହାକି ଆପଣ ଚାକିରି ଜୀବନ କାଳରେ ଏ ସନ୍ନ୍ୟାସୀ ହେବା ଫଳରେ ଅର୍ଥର ଲୋଭଟା ନଥିଲା, ସେଇ ସମୟ କେମିତି ଆପଣ ଚାଲିଛି?
ଦେଖନ୍ତୁ, ଅର୍ଥ ଆଜିକାଲି ଦୁନିଆରେ କିଛି ନାହିଁ। ଆଜି ଯଦି ଗୋଟେ ମଣିଷର ଗୋଟେ ବଡ଼ ରୋଗଟେ ଠେକିବ, ସେ ସେତିକି ପାଇଁ ବି ଆମ ପାଖରେ ଅର୍ଥ ସମ୍ବଳ ନାହିଁ। ତ ଅର୍ଥ ଆଜିକାଲି ଦୁନିଆରେ କିଛି ନୁହେଁ। ଆଉ ଆଉ ସେ ମହାପ୍ରଭୁ ବି ଚାହିଁଲେ ସେଇଭଳି ଯଦି ଗୋଟେ କୌଣସି କାର୍ଯ୍ୟ ଆସେ, ସିଏ ବି ତାକୁ ବିନା ଅର୍ଥରେ ବି ସେ ସମାଧାନ କରିଦେଇ ପାରନ୍ତି। ତେଣୁକରି ମହାପ୍ରଭୁ ଆଉ ଅର୍ଥ ଭିତରେ ବହୁତ ଆଜ୍ଞା ତଫାତ୍। ତେଣୁକରି ଅର୍ଥ କିଛି ବି କୌଣସି କାର୍ଯ୍ୟରେ କିଛି ବି ଅସୁବିଧା ବାଧକ ସୃଷ୍ଟି କରେନି। ତେଣୁ ଅର୍ଥର କୌଣସି ଲୋଭ ଲାଳସା ନାହିଁ। ଆଉ ମହାପ୍ରଭୁଙ୍କ ସେବା ହିଁ ଏଇଟା ହେଉଛି ଆମ ପାଇଁ ଲୋଭ। ଏବଂ ବାଲ୍ୟକାଳ ମୁଇଁ ଧର୍ମ ଧନ ମୁଁ ସଞ୍ଚିବି ଏ ଜୀବନ ଅନିଶ୍ଚିତ, କେତେବେଳେ କାହା ପାଖରେ କାଳ ଆସି ଛିଡ଼ା ହେଇଯିବ କେହି କହିପାରିବେନି। ତେଣୁ ବାଲ୍ୟକାଳୁ ଧର୍ମ ଧନ ସଞ୍ଚିବାଟା ହେଉଛି ନିହାତି ଆବଶ୍ୟକ।
ଅନ୍ୟପଟେ ଯଦି କହିବା, ଏଇଠି ମହାପ୍ରଭୁଙ୍କ ସେବା କରୁଛନ୍ତି ଓ ଅନେକ ବାଧାବିଘ୍ନ ମଧ୍ୟ ଆସୁଛି।
ହଁ, ଅନେକ ଲୋକ ଆଜ୍ଞା ତୁମ ରାସ୍ତାରେ ଚାଲିଗଲେ ମଧ୍ୟ ତିଲକ ଲଗେଇକି କିଏ ବିଭିନ୍ନ ପ୍ରକାର କମେଣ୍ଟସ୍ ଆସୁଥିବ। ତେଣୁ କମେଣ୍ଟସ୍ ଆମର ଡର ନାହିଁ। ତିଲକ ଲଗେଇଲେ ବହୁତ ଲୋକ ବିଭିନ୍ନ ପ୍ରକାର କଥା ଏବଂ ଶୁଣିବାକୁ ପଡ଼ିବ। ତେଣୁକରି ସେଇଥିପାଇଁ ମୁଁ ପ୍ରଥମରୁ କହି ଆସିଛି ଯେ ନିନ୍ଦା ଏବଂ ପ୍ରଶଂସା ଏ ଦୁଇଟା ଜିନିଷକୁ ଇକ୍ୱାଲ୍ କରିବାକୁ ପଡ଼ିବ। ଆଉ ଏଇ ଦୁଇଟା ଜିନିଷକୁ ତୁମେ ଇଏ କଲେ ତୁମେ ଆଗକୁ ବଢ଼ିପାରିବ। ଆଜ୍ଞା, ରାସ୍ତାରେ ଚାଲିଲା ବେଳେ ବହୁତ ଲୋକ ବହୁତ କଥା କହିବେ। ତେଣୁ ସାଧୁ ଜୀବନ ଏଇଟା ହେଉଛି ମୁଖ୍ୟ ଜିନିଷ। ସାଧୁ ସବୁବେଳେ ସହନ ଶକ୍ତି ତା ପାଖରେ ଥିବା ଆବଶ୍ୟକ ଏବଂ ସେ ସହିପାରୁଥିବା ଆବଶ୍ୟକ। ବହୁତ ଲୋକ ବହୁତ କଥା କହିବେ ଆପଣଙ୍କୁ, କିଏ ଅନେକ କଥା। ତେଣୁକରି ସେସବୁ ଜିନିଷକୁ ଆମେ ପଥେ କରି ଚାଲୁନା। ଆମେ ମହାପ୍ରଭୁ
କଥାଟି ଯାହାକି ଆଜି ଗୋଟେ ସନ୍ନ୍ୟାସୀ ହେବାକୁ ପ୍ରେରଣା ଯୋଗାଇଛି ଆପଣଙ୍କୁ?
ଆଜ୍ଞା, ମୁଖ୍ୟ କଥା ହେଲା ମାନେ ଆପଣ ପ୍ରଥମ ଜିନିଷ ହେଲା, ଯଦି ଗୋଟେ ମଣିଷର ଚେତନା ଶକ୍ତି ଥିବ ବା ସେ ଚେତନା ତା ପାଖରେ ଥିବ, ଚେତନା ଶକ୍ତି ଥିବ ଏବଂ ପ୍ରତ୍ୟେକ ମଣିଷର ହୃଦୟ ଏବଂ ଆତ୍ମାକୁ ଚିହ୍ନି ପାରୁଥିବ, ସେ ଜିନିଷଟି ମହାପ୍ରଭୁଙ୍କର ଅତି ନିଜର ହେଇପାରିବ। ଏବଂ ମାନେ ମୁଖ୍ୟତଃ ମୁଁ ଯେତେବେଳେ ମୁଁ ଉତ୍ତରାଞ୍ଚଳରେ ଥିଲି, ମୁଁ ବଦ୍ରିନାଥ, କେଦାରନାଥ ସେଇପଟରେ ଆମର ଆମୁନେସନ୍ ଡ୍ୟାମ୍ ସବୁ ଥିଲା। ତ ସେଇପଟ ସାଇଡ଼୍ରେ ମୁଁ ସାଧୁସନ୍ତଙ୍କ ସାଙ୍ଗରେ ମିଶିଲି ଆଉ ମୋତେ ବହୁତ ଭଲ ଲାଗିଲା। ତାପରେ ମୋର ଯିଏ ମୁଖ୍ୟ ଆରାଧ୍ୟ ଦେବତା ହେଉଛି ବାବା ସନାତନ ଦାସ ମହାରାଜ, ମାନେ ଗୋସାଇଁ ମହାପ୍ରଭୁ ବୋଲି ଆମେ କହିଥାଉ। ସେ ମହାପ୍ରଭୁ ଯେଉଁ ପଦ୍ମମୁଖ ବେଶ ଯିଏ କରିଛନ୍ତି, ତାଙ୍କର ଶିଷ୍ୟ ଥିଲେ ସନାତନ ଦାସ। ମୁଁ ତାଙ୍କ ପାଖରୁ ଇଏ ହେଇକି ମୁଁ ଗୁରୁ ଆଦିରେ ଆସିକି ପହଞ୍ଚିଲି ଏବଂ ଠାକୁରଙ୍କ ପାଖରେ ମୁଁ ସେବାରେ ନିୟୋଜିତ ଅଛି ବଡ଼ଛତା ମଠରେ।
ସିଧାସଳଖ କହିବା, ଯେତେବେଳେ ଉତ୍ତରାଖଣ୍ଡ ଅଞ୍ଚଳରେ ଆପଣ ସେତେବେଳେ ସେ ଚାକିରି ଜୀବନ ବିତାଉଥିଲେ, ସେହି ସମୟରେ ହିଁ ସେଇ ସାଧୁ ସନ୍ଥଙ୍କ ମେଳରେ ଆସିକି ଆପଣ ଆଜି ପ୍ରେରଣା ପାଇକି ଆଜି ସନ୍ନ୍ୟାସୀ?
ହଁ, ମୁଁ ବହୁତ ସାଧୁ ସନ୍ଥଙ୍କ ସହିତ ଯେତେବେଳେ ମିଶିଲି, ଭଲ ଲାଗିଲା ଯେ ମୋତେ ବହୁତ ଭଲ ଲାଗିଲା ଯେ ଆଧ୍ୟାତ୍ମିକତା କ'ଣ ଏବଂ ତା ଭିତରେ ରହିଲେ କ'ଣ ସବୁ ହୁଏ। ଆଉ ହୁଏତ ମହାପ୍ରଭୁଙ୍କର ସେଇଆ ଲେଖା ଥିଲା ଯେ ମୁଁ ଆଜି ତାଙ୍କ ପାଖରେ ରହିଛି ଏବଂ ତାଙ୍କ ପାଖରେ କିଛି ସେବା କରିବାର ସୁଯୋଗ ମିଳିଛି।
ନିହାତି ପକ୍ଷେ ଯାହା ଆଲୋଚନା କରିଥିଲେ, ସୂର୍ଯ୍ୟନାରାୟଣ ଦାସ ମହାରାଜ ଥିଲେ, ଯିଏକି ଆର୍ମି ବୋଫର୍ସ ରେଜିମେଣ୍ଟରେ ଚାକିରି ବିତାଉଥିଲେ ଏବଂ ସେହି ସମୟରେ ଯେତେବେଳେ ଉତ୍ତରାଖଣ୍ଡ ଅଞ୍ଚଳରେ ଥିଲେ, ସେହି ସମୟରେ ସାଧୁ ସନ୍ଥଙ୍କ ମେଳରେ ରହୁଥିଲେ ଏବଂ ସେ ତାଙ୍କଠି ପ୍ରେରଣା ପାଇକି ଆଜି ସନ୍ନ୍ୟାସୀ ବ୍ରତ ଗ୍ରହଣ କରିଛନ୍ତି, ଯାହାକୁ ନେଇକି ମହାପ୍ରଭୁଙ୍କ ଉପରେ ସେବା କରୁଛନ୍ତି ଏବଂ ଏତେ ପରିମାଣରେ ସେ ଖୁସି ଅନୁଭବ କରୁଛନ୍ତି ନିଜକୁ ଏବଂ ନିଜକୁ ମଧ୍ୟ ବେଶ ଭାଗ୍ୟବାନ ମନେ କରନ୍ତି ମହାପ୍ରଭୁଙ୍କ ଏଠି ସେବା କରିକି। ଚାକିରି ଜୀବନଠାରୁ ମହାପ୍ରଭୁଙ୍କ ସେବା, ଯେଉଁ ଦେଶ ସେବାଠାରୁ ମହାପ୍ରଭୁଙ୍କ ସେବାକୁ ସେ ବେଶ ଗୁରୁତ୍ୱ ଭାବିଛନ୍ତି ଏବଂ ଦୁଇଟି ସେବାକୁ ସେ ସମାନ ଭାବରେ ତୁଳନା କରିଛନ୍ତି ଏବଂ ଦୁଇଟି ସେବାକୁ ସେ ସମାନ ନିକିତିରେ ତଉଲିଛନ୍ତି, ଯାହାକୁ ନେଇକି ଆଜି ମହାପ୍ରଭୁଙ୍କ ସେବା କରୁଛନ୍ତି ଏବଂ ଅନେକ ବାଧା ବିଘ୍ନ ଆସିଲେ ମଧ୍ୟ ତାକୁ ସବୁକୁ ସହ୍ୟ କରିଛନ୍ତି ଏବଂ ମହାପ୍ରଭୁଙ୍କୁ ପାଥେୟ କରିକି ନିଜ ଜୀବନକୁ ସେ ଅତିବାହିତ କରୁଛନ୍ତି।